ଏଟା ହେଲା ସେଣ୍ଟ ସେସବର୍ଗ ବ୍ରିଜ୍, ଯେଉଁଟାକି 1280 ଆଉ 1298 ମାନେ ତାରି ଭିତରେ ହିଁ ନିର୍ମିତ ହେଇଥିଲା। ଆମର ଓଡ଼ିଶାରେ ବି ସେମିତି ବହୁତ ସାରା ଜିନିଷ ଅଛି, ଇଣ୍ଡିଆରେ ବହୁତ ସାରା ଜିନିଷ ଅଛି, ଆମେ ତାକୁ ସେତିକି ଶୋ କେସ୍ କରିପାରୁନେ। ସବୁବେଳେ ଆମେ କହୁଛେ it's world's kept secret, but we never market this in such a way. ନେଦରଲ୍ୟାଣ୍ଡରେ ଗୋଟେ କଲଚର କ'ଣ କି ସେମାନେ ଏବେ ଯେମିତି କେତେ 1980 ମସିହା ସେ ଟାଇମ୍ରେ ସେମାନେ କାର୍ରେ ବୁଲୁଥିଲେ। ଏବେ ତାଙ୍କର ସବୁ ସେମାନେ ସିଫ୍ଟ ହେଇଗଲେ ସାଇକେଲକୁ। ତାଙ୍କ ରୋଡ଼ ବି ସେଇ ଟାଇପ୍ର ଡିଜାଇନ୍ କରି ଆପଣ ସାଇକେଲ ଆରାମସେ ବୁଲି। ଏ ଯେଉଁ ପ୍ଲେସ୍ଟା ଦେଖାଯାଉଛି, ଏଟା ହେଲା ତାଙ୍କ ଥିଏଟର। ଆପଣମାନେ ପିକ୍ଚର ଦେଖିପାରୁଥିବେ, ରାଇଟ୍? ଏ ଯେଉଁ ଚିତ୍ରର ମୂଲ୍ୟ ହେଲା 700 ୟୁରୋ, ମାନେ ଅଲମୋଷ୍ଟ 6 ଟୁ 7 ଲାକ୍ସ। ତାର ପ୍ରାଇସ୍ ହେଲା 450 ୟୁରୋ, ମାନେ 4 ଲକ୍ଷ ଟଙ୍କା ପାଖାପାଖି। ଏ ଯେଉଁ ବଜେଟ୍ ଅଛି ନା, ଏଇଟା ହେଲା 1650, ମାନେ 15 ଲକ୍ଷରୁ 16 ଲକ୍ଷ ପାଖାପାଖି। ଏ ଯେଉଁ ଚର୍ଚ୍ଚଟା, ଏଇଟା କେତେ ପୁରୁଣା ଚର୍ଚ୍ଚ ହେଇଥିବ ଆପଣମାନେ ନିଜେ ଗେସ୍ କରନ୍ତୁ ଆଉ ଇଣ୍ଟରନେଟ୍ରେ ସର୍ଚ୍ଚ କରିକି କୁହନ୍ତୁ କେତେ ପୁରୁଣା ଚର୍ଚ୍ଚ ହେଇଥିବ। ଆକ୍ଚୁଆଲି ଆ ଭିତରେ ବହୁତ ଶାନ୍ତ ସରଳ, ମାନେ ଆପଣ ପ୍ରେ କରିବା ପାଇଁ ଏଇଟା ବହୁତ better. You can come here and pray here, sit for few minutes. You can feel the energy actually. ଏ ଚର୍ଚ୍ଚଟା ଏଟା ଆଗରୁ ଗୋଟେ ଚର୍ଚ୍ଚ ଥିଲା, ଓକେ। ଏ ଚର୍ଚ୍ଚଟା ବୁକ୍ ଷ୍ଟୋରରେ କନଭର୍ଟ ହେଇଗଲା 2006ରେ କମ୍ପ୍ଲିଟଲି।